ବାତୋ ଅହଲେ ସୁନ୍ନତ ରଜା ମସଜିଦରେ ଇଦ୍ ପର୍ବ ମହାସମାରୋହରେ ପାଳିତ। ବଡ଼ଚଣା ନିର୍ବାଚନ ମଣ୍ଡଳୀର ବହୁ ଗ୍ରାମରେ ପବିତ୍ର ରମଜାନ ମାସ ଉପଲକ୍ଷେ ମାସ ସାରା ରୋଜା ବ୍ରତ ରଖିଥିବା ସଂଖ୍ୟାଲଘୁ ସମ୍ପ୍ରଦାୟର ମୁସଲମାନ ଭାଇ ଭଉଣୀମାନେ ବିଭିନ୍ନ ମସଜିଦକୁ ଯାଇ ଧାର୍ମିକ ପୂଜାର୍ଚ୍ଚନା କରିଥିଲେ। ଇଦ୍ ପର୍ବ ଏକ ଭାଇଚାରାର ପର୍ବ ହୋଇଥିବାରୁ ବହୁ ହିନ୍ଦୁ ଲୋକ ମୁସଲମାନ ଭାଇ ଭଉଣୀମାନଙ୍କ ସହ ମିଶି ପର୍ବ ମନାଇଥିଲେ। ଏହି କ୍ରମରେ ବଡ଼ଚଣା ବ୍ଲକ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ବୋତ ଗ୍ରାମସ୍ଥିତ ଅହଲେ ସୁନ୍ନତ ରଜା ମସଜିଦରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମୁସଲମାନ ଭାଇ ଭଉଣୀ ଦ୍ୱାରା ଇଦ୍ ପର୍ବ ଖୁବ୍ ଜାକଜମକର ସହିତ ପାଳିତ ହୋଇଯାଇଛି। ଏହି ଆଧ୍ୟାତ୍ମିକ ଧାର୍ମିକ କାର୍ଯ୍ୟରେ ଶହ ଶହ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ ମଧ୍ୟ ମୌଲବୀ ଆୱାସ ରାଜା, ବସ୍ତିର ସର୍ଦ୍ଦାର ବସିର ବକ୍ସ, ସଦସ୍ୟମାନଙ୍କ ମଧ୍ୟରେ ମହମ୍ମଦ ରାଜକ, ରଫିକ ବକ୍ସ, ଅବଦୁଲ କଲାମ ବକ୍ସ, ଅବଦୁଲ କଲିମ, ଅବଦୁଲ ମୁସ୍ତାକ, ମନସର ମହମ୍ମଦ, ଅବଦୁଲ ସତାର, ତାସବୁର ହୁସେନ, ଇସ୍ମାଇଲ ମହମ୍ମଦ, ଜାହାଙ୍ଗୀର ହୁସେନ, ଅଲ୍ଲୀ ବକ୍ସ ପ୍ରମୁଖ ମସଜିଦରେ ପହଞ୍ଚି ପୂଜାର୍ଚ୍ଚନା କରିବା ସହ ପ୍ରଭୁ ଆଲ୍ଲାହଙ୍କ ଆଶୀର୍ବାଦ କାମନା କରିଥିଲେ। ପୂଜାର୍ଚ୍ଚନା ପରେ ଉପସ୍ଥିତ ଥିବା ସମସ୍ତ ଭାଇ ଭଉଣୀମାନେ ମିଠା ଖୁଆଇ ପରସ୍ପରକୁ ଆଲିଙ୍ଗନ କରିବା ସହ ଇଦ୍ ମୁବାରକ ଜଣାଇଥିଲେ।
मेरा नाम है मोहम्मद अवैस रज़ा। मैं बरहमबरदा डिस्ट्रिक्ट जाजपुर से आया हूँ और यहाँ इस मस्जिद मुकर्रर रज़ा मस्जिद है ये बातों में, इसमें मुकर्रर हूँ। यहाँ के तमाम हजरात बहुत खुश मिजाज हैं, बहुत अच्छे से लेकर चलते हैं और यहाँ 7 साल हो गए यहाँ पर हूँ और यहाँ पूरे बातों बस्ती में बहुत अच्छी मिजाज है, अच्छे लोग हैं, हर कोई जो एक दूसरे से मिलजुल कर चलते हैं।
दूसरे कौम के बारे में आप क्या बोलेंगे? हिंदू भाइयों के बारे में आप क्या बोलेंगे?
हिंदू भाई भी बहुत अच्छे हैं और यहाँ मुसलमान भाई के साथ एक दूसरे से मिलजुल कर चलते हैं। यहाँ कोई दूसरी नहीं है।
ईद मुबारक में आप
यही संदेश दूंगा, सब अच्छे से रहें, एक दूसरे से मिलजुल कर रहें। खुशी का दिन है।
भाईचारा।
जिस तरह भाईचारा है, इसी तरह हम जो है, जिस तरह हम दशहरा वगैरह में जिस तरह एक दूसरे से मिलजुल कर चलते हैं, इसी तरह मिलजुल कर रहें। यही मेरा संदेश है सबको, तमाम भाई को जो है, सबको ईद मुबारक।
ଆମ ଗାଁ ବାଲାଙ୍କ ତରଫରୁ, ମୁସଲମାନ ଭାଇମାନଙ୍କ ତରଫରୁ ଆପଣ ସମସ୍ତଙ୍କୁ ମଧ୍ୟ ଇଦ୍ ମୁବାରକ।
ବାତୋ ଗ୍ରାମରେ ମସଜିଦରେ ଯେଉଁ ଆଜି ଇଦୁଲ ଫିତର ପାଳନ ହେଉଛି, ସେ ସମ୍ପର୍କରେ ଆପଣ କ'ଣ କହିବେ?
ଆଜ୍ଞା, ଇଦର ଅର୍ଥ ହେଉଛି ଖୁସି। ତେଣୁ ସମସ୍ତେ ସମ୍ପୂର୍ଣ୍ଣ ମାହୋଲ, ସମସ୍ତ ପରିବେଶ ହେଉଛି ଖୁସିମୟ। ଏହା ମାସକର ରମଜାନ ମାସର ଏହା ହେଉଛି ଅନ୍ତ। ପବିତ୍ର ରମଜାନ ମାସରେ ସମସ୍ତେ ମୁସଲମାନ ଭାଇ ଭଉଣୀମାନେ ଏକ ମାସ ଉପବାସ କରନ୍ତି। ଗତକାଲି ସେ ଉପବାସର ପରିସମାପ୍ତି ଘଟିଛି ଏବଂ ଆଜି ସମସ୍ତେ ସମବେତ ପ୍ରାର୍ଥନା ପାଇଁ ମସଜିଦରେ ଆସିକି ଉପସ୍ଥିତ ହେଇ ଅଛନ୍ତି। ଘରେ ସ୍ତ୍ରୀ ଲୋକମାନେ ଯେଉଁ ଅଛନ୍ତି, ସେମାନେ ପିଠାପଣା ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରିବା ସେମାନେ ବ୍ୟସ୍ତ ଅଛନ୍ତି ଏବଂ ଖୁସି, ସମସ୍ତଙ୍କ ମନରେ ଖୁସି, ଭାଇଚାରା ରହିଛି। ଏବଂ ମୁଁ ମଧ୍ୟ ହିନ୍ଦୁ, ଆମର ଯେଉଁ ଭାଇମାନେ ଅଛନ୍ତି, ଆମ ଗାଁରେ ମଧ୍ୟ ହିନ୍ଦୁ ଭାଇମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ସେମାନେ ମଧ୍ୟ ଆମକୁ ସମର୍ଥନ ଜଣାନ୍ତି। ସେମାନେ ମଧ୍ୟ ଆସିକି ବର୍ତ୍ତମାନ ଉପସ୍ଥିତ ହେବେ। ଆମର ଜନପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ଆସିକି ଉପସ୍ଥିତ ହେବେ। ଏ ଯେଉଁ ଭାଇଚାରା, ଏହା କହିବାର କଥା ନୁହଁ। ଇଏ ଶହ ଶହ ବର୍ଷ ଧରି ଆମର ଏଇ ଭାଇଚାରା ଚାଲି ଆସିଛି।
ସାର୍, ଏଠି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଏଇଟା ଭାଇଚାରାର ପର୍ବ। ଏଠାରେ କେତେ ଲୋକ ଖୁସି ଅଛନ୍ତି?
ସମସ୍ତେ, ସମ୍ପୂର୍ଣ୍ଣ ପରିବେଶ ଖୁସି ଅଛନ୍ତି। ସରକାର ତରଫରୁ ଆଜି ଛୁଟି ଘୋଷଣା ହେଇଛି। ଯଦିଓ ସଂଖ୍ୟା ଲଘୁ ବୋଲି ସରକାର କହୁଛନ୍ତି, କିନ୍ତୁ କେନ୍ଦ୍ର ସରକାର, ରାଜ୍ୟ ସରକାର, ସବୁ ପ୍ରତ୍ୟେକ ଆମର ଯେଉଁ ପ୍ରାଇଭେଟ ସଂସ୍ଥା ଅଛି, ସମସ୍ତେ ତାକୁ ଛୁଟି ଘୋଷଣା କରୁଛନ୍ତି। ତେଣୁ ଏହାଠାରୁ ବଡ଼ ଭାଇଚାରା ଆଉ କ'ଣ ହେଇପାରେ?
ସାର୍, ଆପଣଙ୍କ ଏଠି ତ ପର୍ବ ପାଳନ ହେଉଛି। ଆଜି ଦିନମାନେ ଆପଣ ଏଇ ପର୍ବ ପାଳନ ହେବ କି? ଖାଇବା ପିଇବା, ଭୋଜି ଭାତ?
ଆଜ୍ଞା, ଖୁସି, ସେଇଟା ହେଉଛି ଖୁସି। ଇଏ ତା ଘରକୁ ଯିବ, ସେ ତା ଘରକୁ ଯିବ। ଯେପରି ଆପଣ ରଜରେ ପରସ୍ପରକୁ ସମବେଦନା ପରସ୍ପରକୁ ଖୁସି ଜଣାନ୍ତି, ବଧାଇ ଜଣାନ୍ତି, ବା ଆମର ଦଶହରା ଯେମିତି, ଇଏ ମଧ୍ୟ ସେଇଭଳି ସମସ୍ତେ ସମସ୍ତଙ୍କ ଘରକୁ ଯିବେ, ଟିକେ ଖାଇବେ, ଟିକେ ଖୁଆଇବେ, ଖୁସିର ସାମିଲ ହେବେ।